ପ୍ରିୟ ପ୍ରଭୁ ଆମମାନଙ୍କର ସକଳ ବିଷୟର ଯତ୍ନ ନେଲେ। ଗୋଟେ ସପ୍ତାହ ସମଗ୍ର ଏହି ଜଗତରେ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ସୁରକ୍ଷିତ ଭାବରେ ରଖିଅଛନ୍ତି। ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କର ପବିତ୍ର ନାମର ଗୌରବ ପ୍ରଶଂସା ହଉ। ଆମମାନେ ଏତେବେଳେ ପ୍ରଭୁଙ୍କର ପ୍ରଶଂସା କରିଅଛୁ, ଗୀତ ଦ୍ୱାରା ମହିମାନ୍ବିତ କରିଅଛୁ। ଆଉ ଏହି ସମୟରେ ଆମେ ଯେଉଁ ବାକ୍ୟ ଅଧ୍ୟୟନ କରିଅଛୁ, ଏ ବାକ୍ୟ ଆମ ପାଇଁ ଅତି ପୁରୁଣା ବାକ୍ୟ ଆଉ ଆମେମାନେ ଏହି ସବୁ ବିଷୟର ଶିକ୍ଷା ପାଇଅଛୁ। କିନ୍ତୁ ପୁନର୍ବାର ପ୍ରଭୁ ଆମମାନଙ୍କ ଅନ୍ତିମ ସମୟର ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କିଛି ଗୁପ୍ତ ଭେଦ ରହସ୍ୟ ଆଉ ଆମମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଅଛନ୍ତି। Hallelujah, Hallelujah, Hallelujah.
Hallelujah. Hallelujah. Hallelujah.
ଆମେ ସମସ୍ତେ ଖୁସି ଅଟୁ କି?
Amen.
Praise the Lord.
Praise the Lord.
Hallelujah.
Hallelujah.
ମତେ ଟିକେ ଲାଗୁଛି କଣ କି ଆଜ ବୁଲେଲ ସଟେ କାନ୍ଦି ଜୁମ୍ନା କେ ନୁଦିନ ସେ କାଜ ରେହା ପେ ଗାଁ ଗାଁ। ହାଲେଲୁୟା।
Hallelujah.
ଏସରଲା ତିନଟା ଚାରଟା ଗାଡ଼ି ଏସନା ଗାଁ ରେହା ଦୁନା ବେଅଟ ବାଦା କକି ଲୋକ ଚଟେ ସେ ରେହା ବାଇସିଲେ। ହାଲେଲୁୟା।
Hallelujah.
ଇବି ବାଦୁ ଆଜ ସମୟ ତିନି ଆଉ ଠିକ ସମୟ ତାନି ପେନୁ କାକାନି ସମର୍ପଣ କିବା ଦରକାର। ମାନେ ବାକ୍ୟ ବେସ୍ପିନେ ପିତରଙ୍ଗା ଜହନ ଅପରାହ୍ନ ଯୋଉଟା କି ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ସମୟ ତାନି ପେନ ବାହା ସାରିছে। ହାଲେଲୁୟା।
Hallelujah.
3 ଘଣ୍ଟା ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ ଯାଉ ସାଜ। ହାଲେଲୁୟା।
Hallelujah.
ହୋଇଥାଇପାରେ ଏ ସମୟ ଏଗା ଏଡେଲି ତାଙ୍ଗି ଏ ଲୋକୁ ସେଲୁ ଗାମେ ଗୁରୁତ୍ୱପୂର୍ଣ୍ଣ ବିଷୟ ମାସେ, କିନ୍ତୁ ମାଙ୍ଗ ଏଇ ଶେଷ ସମୟ ତାନି ଇରି ମାନ୍ଦେ 8ଟାରେ 9ଟା ଉପାସନା ଆରମ୍ଭ କିବା ଗାମେ ଗୁରୁତ୍ୱପୂର୍ଣ୍ଣ ବିଷୟ ମାନେ। ହାଲେଲୁୟା।
Hallelujah.
ଏଙ୍ଗା ଆନୁ ଗାମେ ଆଉ ଆମ ଚିନ୍ତା ବି ସାମୁ ଏଙ୍ଗା ମାନସ ଭାଇକେ ମଧ୍ୟ କାତାଇ ସାମୁ ମାନ୍ଦେ ସରି ସକାଳ ଉପାସନା ଗାମେ ନେଗି ସମୟ ତାନି ମାନ୍ଦେ ମାନେ କାରଣ ଇଡେଲି ତାନି ପେନୁ ତେରେ ଆଗମନ ଆନେ। ହାଲେଲୁୟା।
Hallelujah.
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 ଏଙ୍ଗା ଆୟାସେଲୁ ବାଦୁ ଆଜୁ ପେନୁ ତାରା ମିଡା କାନାସୁ ପ୍ରତ୍ୟେକ ସମୟ ତିନି ଆଜୁ ରୋଆଟା କାଳ ଆଜୁ ଏଙ୍ଗା ଜଗତା ନିମାଇ ମାନାସୁ ସମୟ ତିନି ଆଜୁ ଠିକ ଭାବରେ ବ୍ୟବହାର ପାକାସୁ। ଏଙ୍ଗା ମାଙ୍ଗେ ଆଉ ଉପାସନା ତାନି ଆଜୁ ଗୁଲକୁ ସଟେକାନ ବାର୍ତେ କାନି ମାନ୍ଦେ ଉଦ୍ଦୀପନା ମଧ୍ୟ ଆଉ ପ୍ରଶଂସା ମଧ୍ୟ ଗାମେ ସାଞ୍ଜିନେ ଆଜୁ ରେହାଲା ବଡ଼େ ପେନୁ ଗୌରବ ଗିନାସୁ। Hallelujah.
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 ଏଙ୍ଗା ଆଜି ମେପି ମାନାସୁ ଏତେବେଳେ ଆମେ ଗୋଟେ ବିଷୟ ଦେଖୁଥିଲୁ, ଏଠି ପ୍ରେରିତ ପାଉଲ ରୋମୀୟ ମାନଙ୍କ ପାଖକୁ ସେ ଚିଠା ଲେଖୁଛନ୍ତି। ହାଲେଲୁୟା।
Hallelujah.
ଏଙ୍ଗା ବିଶେଷ କରି ଇରି ଚିଠା ଓ ଗାମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଇରେ ନେ ଯୋଉ ମାଇ ମଣ୍ଡଳୀ ତାନି ପୁନର୍ବାର ଇଆଡ଼ି ପଠନ ଗିବା ମାନେ ଅର୍ଥାତ ମାଙ୍ଗିଆ ବେସ୍ପା ମାନେ। Hallelujah.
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 ଆଜ ସେ ଲୋକ ହାଲେଲୁୟା ମା ମନେ ଆସ ଆନୁ ବାରମ୍ବାର ଇନି ମେ କେ ବାଇ ଗଟେ ମାନାଇ ଜରି କିନା। Praise the Lord.
Praise the Lord.
Hallelujah.
Hallelujah.
ଇରୁ ମେହେଦେରୁ ଯଜ୍ଞ ଗିପସାନି ଆରାନ୍ନା ରାଗିପିନ ରାଧେ ରାଧେ ଇନିନେ ଆରା ନରା ପୁନିରେ ତାଙ୍ଗେ ଜଣା କିନ୍ତୁ ଆରୁ ଏ ଦକ୍ତି ମାନେ କିନ୍ତୁ ଆଜୁ ଏସ୍ତାରା କି ସ୍ୱର୍ଗତାନି ରଣ୍ଡା ଶବ୍ଦ ତିନି ଜହନ ମେଦିନେନ୍ଦୁ ଏ ପ୍ରକାର ହଉଥିବା ଶବ୍ଦ ମୁଁ ଶୁଣିଥିଲି। Hallelujah, hallelujah, hallelujah.
Hallelujah.
Praise the Lord.
Praise the Lord.
ସ୍ୱର୍ଗତା ସାଲବା ଲୋକ ଦାସୁ ସ୍ୱର୍ଗତା ଭାଷା ମାନ ଗ୍ରାମ ଦରକାର ମାନେ। ହାଲେଲୁୟା।
Hallelujah.
3000 ଭାଷା ପୁନସା କିଛି ଲାଭ ସେଠି ଯଦି ନି ପଦ ନି ଶୁଣେ ହାଲେଲୁୟା ଶବ୍ଦ ବାହାରେ କିଛି ଲାଭ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଭାଇ ବ୍ରାନହାମ ବେସ୍ପି ମାସେଞ୍ଜୁ ଏସର ବେଲେ ରୁ ବାକ୍ୟ ତିନି ବେନି ମାଜରେ ବାକ୍ୟ ମି ହୃଦୟ ତାନି ସୋଡା ତାକା ଇରେ ବା ମି ଅନ୍ତରରେ ହାଲେଲୁୟା ଆମେନ୍ ଶବ୍ଦ ଉଚ୍ଚାରଣ ହେବା ଦରକାର ମାନେ। ହାଲେଲୁୟା।
Hallelujah.
ଇବା ବ୍ରିସାତେ ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗ ଅର୍ଥାତ ଯୋଉ ମସିହା, ଯୋଉ ସାଲ, ଯୋଉ ତାରିଖରେ ଆମେମାନେ ବାସ କରୁଅଛୁ, 2024 ସାଲ ଆମେମାନେ ସମ୍ପୂର୍ଣ୍ଣ ଭାବେ ଏଇ ଦିନମାନଙ୍କରେ ଆମେ ବସତି କରୁଅଛୁ। ହାଲେଲୁୟା।
Hallelujah.
2000 ବର୍ଷରେ କଣ ଚାଲିଥିଲା ତାହା ଏବେ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇଛି, ତାହା କିଛି ବଦଳି ଯାଇଛି। ଆଉ ଦେଖନ୍ତୁ, ଏଇ ବର୍ତ୍ତମାନ ଯୁଗ ଗୋଟେ ଏ ପ୍ରକାର ଯୁଗ, ଆଉ ଏଇ ଯୁଗରେ ଯିଏ ଆଉ ନିଜକୁ ସମ୍ପୂର୍ଣ୍ଣ ଜଗତ ସହିତ ଜଡ଼ିତ କରିବ, ଜଗତ ସହିତ ସେ ମିଶାଇବ, ସେ କୌଣସି ପ୍ରକାର ଉଦ୍ଧାର ପାଇବ ନାହିଁ। ହାଲେଲୁୟା।
Hallelujah.
Already ସେ କହୁଛନ୍ତି ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଡାଇରେକ୍ଟ ସେ କଟାଉଛନ୍ତି। Praise Lord.
Praise the Lord.
Hallelujah.
Hallelujah.
ମୁଁ ସକାଳୁ ସକାଳୁ ଗୋଟେ ମେସେଜ ଶୁଣୁଥିଲି, ଆମର ପ୍ରଭୁଙ୍କର ଦାସ ଆଶିଷ ଲାଲ, ଯିଏକି ଦିଲ୍ଲୀର ପାଷ୍ଟର, ସେ କହୁଥିଲେ ଆମମାନଙ୍କୁ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ନିମନ୍ତେ ସମ୍ପୂର୍ଣ୍ଣ ବାଇବଲ ଆଧାରିତ ଶିକ୍ଷା ଦ୍ୱାରା ନିଜକୁ ଆମେ କଣ କରିବାକୁ ପଡିବ? ପରିବର୍ତ୍ତନ କରିବାକୁ ପଡିବ। Hallelujah.
Hallelujah.
Praise the Lord.
Praise the Lord.
ତ ବର୍ତ୍ତମାନ ଯୁଗ ତାର ଅନୁରୂପୀ ନ ହେବା ପର୍ଯ୍ୟନ୍ତ ନ ହେବା ପାଇଁ ଆମେ କଣ କରିବାକୁ ପଡିବ ନା ଏଇ ସବୁ ବିଷୟ ଆଜିକା ସମୟରେ ଯାହା ଯାହା ବି ହଉଅଛି, ଯାହା ଯାହା ବି ଜଣେ ବିଶ୍ୱାସୀକୁ ଆଉ ଜାଗତିକ କାର୍ଯ୍ୟ, ଜାଗତିକ ବିଷୟ ସମ୍ପୂର୍ଣ୍ଣ ଭାବରେ ତାକୁ କଣ କରୁଅଛି, ତାକୁ ଆବଦ୍ଧ କରି ରଖୁଅଛି ଏବଂ ତାକୁ ତାହା ନ ଛାଡ଼ିବା ପାଇଁ ବାଧ୍ୟ କରୁଅଛି, ସେଇ ବିଷୟ ଆମେ ପରିବର୍ତ୍ତନ କରିବା। Hallelujah.
Hallelujah.
Praise the Lord.
Praise the Lord.
ଆମମାନଙ୍କ ମଧ୍ୟରେ ଆମେମାନେ ଏ ପ୍ରକାର ମଧ୍ୟ କେତେକ ଜଣ ଅଛୁ, ଆମମାନେ ଆଜି ପର୍ଯ୍ୟନ୍ତ ଆମର ପରିବର୍ତ୍ତନ ନାହିଁ କିମ୍ବା ଆମେମାନେ ଆଜି ପର୍ଯ୍ୟନ୍ତ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ମୁଁ କଣ ପାଇଅଛି ଏବଂ କଣ ପାଇଁ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ଏହି ବିଷୟ ମଧ୍ୟ ଜାଣିପାରିନାହାନ୍ତି। ହାଲେଲୁୟା।
Hallelujah.
Israel ଲୋକମାନେ କେତେ ଜଣ ଆଉ ମୋଶାଙ୍କ ଦ୍ୱାରା ଆସୁଥିଲେ? 20 ଲକ୍ଷ ଲୋକମାନେ। ହାଲେଲୁୟା।
Hallelujah.
6 ଲକ୍ଷ ବୋଲି ବାଇବଲ ଲେଖାଯାଇଛି, କିନ୍ତୁ ଭବିଷ୍ୟବକ୍ତା ତାହା ଗଣତି କରି କହୁଛନ୍ତି, ତାହାର ପିଲା ଛୁଆ ଯାହା ବି ସେମାନେ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ସିନା, ସେମାନେ କେବେ ବି ଆଉ ସେମାନେ ଆଉ ତାଠୁ କମ ହେବେ ନାହିଁ। କିନ୍ତୁ ଏଇ ଲୋକମାନଙ୍କୁ ସେ କଣ କରୁଥିଲେ? ଇସ୍ରାଏଲ ଲୋକମାନଙ୍କୁ ମିଶର ଠାରୁ, ଅର୍ଥାତ ଫାରୋଙ୍କର କବ୍ଜା ଦ୍ୱାରା ତାକୁ ବାହାର କରି ସେଇ ଦୁଗ୍ଧ ମଧୁ ପ୍ରବାହିତ କିଣାନ ଦେଶ ବା ପ୍ରତିଜ୍ଞା ଦେଶକୁ ନେଉଥିଲେ। ହାଲେଲୁୟା।
Hallelujah.
ଗୋଟେ ବିଷୟ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଯେତେବେଳେ ମୋଶା ସେଠାକୁ ଯାଉଛନ୍ତି, ମୋଶାଙ୍କର ସେବା କାର୍ଯ୍ୟ କଣ ଥିଲା? ମୋଶାଙ୍କର ସେବା କାର୍ଯ୍ୟ ସେମାନଙ୍କୁ ସେଠାରୁ ଉଦ୍ଧାର କରି ଆଶୀର୍ବାଦ ଦେଶକୁ ନେବା। ହାଲେଲୁୟା।
Hallelujah.
ଆଜିର ସେବା କାର୍ଯ୍ୟ କଣ? ଆମମାନଙ୍କୁ ଏଇ ସମଗ୍ର ଜଗତକୁ ପରିତ୍ୟାଗ କରି ଉର୍ଦ୍ଧ୍ୱସ୍ଥ ସେଇ ମହାନ ସ୍ଥାନକୁ ଗ୍ରହଣ କରିବା। ହାଲେଲୁୟା।
Hallelujah.
ମୁଁ ସେତେବେଳେ ଗୋଟେ ବିଷୟ ପଢୁଥିଲି, ଅର୍ଥାତ ସେଟା ରୋମୀୟ ଚିଠାଙ୍କର ବିଷୟ ଲେଖା ହେଇଛି ବୋଧେ, ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ତୁମର ଜନନୀ ଲେଖା ହେଇଛି। କୋଉଠି ଲେଖା ଏଟା ଜାଣିଛ? ସେଇ ମୁଁ ବହୁତ ସେ ସୁନ୍ଦର ପଦଟା ଗୋଟେ ପାଇଥିଲି ସେତେବେଳେ ଆଜ୍ଞା। ବହୁତ ମତେ ସେଟା ପଢିଲା ବେଳେ ଗୋଟେ ମତେ ଅନ୍ତରରେ ଗୋଟେ ଏ ପ୍ରକାର ଗୋଟେ ଲାଗୁଥିଲା, ଉର୍ଦ୍ଧ୍ୱସ୍ଥ ଯିରୂଶାଲମ କଣ? ଏଇ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ କାହା ପାଇଁ ଗଠନ କରାଯାଉଛି ଓ ସେଟା କାହା ପାଇଁ ସେଇ ଆଶୀର୍ବାଦର ଦେଶ, ଏଇ ପ୍ରତିଜ୍ଞା ଦେଶ କାହା ପାଇଁ ଆଜି ମନୋନୀତ ହେଇଛି? ହାଲେଲୁୟା।
Hallelujah.
20 ଲକ୍ଷ ଲୋକମାନଙ୍କ ମଧ୍ୟରେ 20 ଲକ୍ଷ ଲୋକମାନେ ଜଷ୍ଟ ଖାଲି ପ୍ରଭୁଙ୍କୁ ଧାରାବାହିକ ମାଧ୍ୟମରେ ଗ୍ରହଣ କରିଥିଲେ, କୌଣସି ଲୋକର ମନ ପରିବର୍ତ୍ତନ ନଥିଲା। ହାଲେଲୁୟା।
Hallelujah.
ମୋର ବାପା ମା ତ ଖ୍ରୀଷ୍ଟିଆନ ହେଇଛନ୍ତି, ମୁଁ ଯାଉଛି ବୋଲି ପିଲା ଯାଉଅଛି। ଆଉ ମୋ ବାପା ମା ତ ଦାନ ପକାଉଛନ୍ତି ବୋଲି ମୁଁ ଦାନ ପକାଉଛି। ମୋ ବାପା ମା ତ ବାଇବଲ ପଢୁଛନ୍ତି ବୋଲି ପଢୁଅଛି। ମୋ ବାପା ମା ତ ଆଉ ଗୀତ ଗାଉଛନ୍ତି ବୋଲି ଗାଉଅଛି। ଯଦି ମୁଁ ଏଇ ଗୀତ ଗାଇବା ଦ୍ୱାରା, ଏଇ ବାକ୍ୟ ପଢିବା ଦ୍ୱାରା, ଏଇ ଦାନ ଦେବା ଦ୍ୱାରା, ଏଇ ଉପାସନା ଉପସ୍ଥିତ ହେବା ଦ୍ୱାରା ମୋର କିଛି ପରିବର୍ତ୍ତନ ହଉଛି କି ନାହିଁ, ଆମେ କି ପ୍ରକାର ଜାଣିପାରିବା? ଯେତେବେଳେ କି ଆମେମାନେ ବାକ୍ୟକୁ ଧ୍ୟାନ କରିବା। ହାଲେଲୁୟା। ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଇ କଣ ଲେଖା ହେଇଛି? ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ତାହା କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତନ ହୁଅ। ହାଲେଲୁୟା। ଏଇ ମନର ନୂତନୀକରଣ କଣ ଭାଇ, ଆମମାନଙ୍କୁ ଜାଣିବାକୁ ପଡିବ। ଆସନ୍ତୁ ଏଫିସୀ ପୁସ୍ତକ 4 ପର୍ବ ତାର ଆମେମାନେ ପଠନ କରିବା। 22 ପଦ ଠାରୁ 24 ପଦ ପର୍ଯ୍ୟନ୍ତ ଟିକେ ପଠନ କରନ୍ତୁ। ଏଫିସୀ ପୁସ୍ତକ 4 ପର୍ବ 22 ପଦ ଠାରୁ 24 ପଦ।
ଅର୍ଥାତ୍ ତୁମେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବା।
ହେଉଛି, ତାହାକୁ ପରିତ୍ୟାଗ କରିବା ହଉଛି ଏଇ ବର୍ତ୍ତମାନ ଯୁଗକୁ ପରିତ୍ୟାଗ କରିବା, ବର୍ତ୍ତମାନ ଯୁଗର କାର୍ଯ୍ୟକୁ, ସବୁ ବିଷୟକୁ ପରିତ୍ୟାଗ କରିବା। ହାଲେଲୁୟା। ତାପରେ ପଢ ବାବା। ହଁ।
ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ହୋଇ Hallelujah, hallelujah. ଯେତେବେଳେ ଜଣେ ମଣିଷ ପରିବର୍ତ୍ତନ ହୁଏ ନା, ତାହାର ସକଳ କାର୍ଯ୍ୟ ଦ୍ୱାରା ସେ ନିଜକୁ ପରିବର୍ତ୍ତନ ବୋଲି ଦେଖାଯାଏ। ହାଲେଲୁୟା। ଅର୍ଥାତ ସେ ଗଲା ଦିନ ମାନଙ୍କର ଏ ପ୍ରକାର ବିଷୟ ଥିଲା, ଯାହାକି ପ୍ରଭୁଙ୍କ ଆଗରେ ସେ ଅପରିବର୍ତ୍ତନ ବା ଲୋକଙ୍କ ଆଗରେ ସେ ଅପରିବର୍ତ୍ତନ ବୋଲି ଦେଖାଯାଉଥିଲା। ଏଇ ଯୁଗଟା ସେ ପ୍ରକାର ବିଷୟ। ଏଇ ଯୁଗରେ ଯିଏ ରହିବ ନା, ଏଇ ଯୁଗରେ ଯିଏ ଅନୁରୂପୀ ହବ ନା, ସେ କେବେ ପରିବର୍ତ୍ତନ ହବ ନାହିଁ। ହାଲେଲୁୟା। ମୁଁ କହିବାର ଉଦ୍ଦେଶ୍ୟ ଏଇଆ, ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଯେତେବେଳେ ଆଉ ମୋଶାଙ୍କ ଦ୍ୱାରା ସେ ଆମକୁ ଆଉ ସମସ୍ତ ବାକ୍ୟ ଦ୍ୱାରା ସେମାନଙ୍କୁ କଢ଼େଇ ଆଣିଲେ, ସେଇ 20 ଲକ୍ଷ ମଧ୍ୟରୁ ସେଇ ଦୁଇ ଜଣ ହିଁ ସେଠାରେ ପ୍ରବେଶ କଲେ, ସେଇ ଆଶୀର୍ବାଦ ଦେଶରେ ସେଟାକୁ ପ୍ରବେଶ କଲେ। ହାଲେଲୁୟା। ଆମେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ ଆଜି ଆମେ ଏଠାରେ 20 ପରିବାର, 30 ପରିବାର ବସୁଛୁ, ସମସ୍ତେ ସ୍ୱର୍ଗକୁ ଯିବା ବୋଲି। କିନ୍ତୁ ଆମମାନଙ୍କର ଏ ପର୍ଯ୍ୟନ୍ତ ସେଇ ଦେଶକୁ ବା ସେଇ ପ୍ରତିଜ୍ଞା ବିଷୟକୁ ଆମେ ଗ୍ରହଣ କରିବା ପାଇଁ ଯାଉଅଛୁ। ହାଲେଲୁୟା। କିନ୍ତୁ ଗ୍ୟାରେଣ୍ଟି ଦେଇ କହିପାରିବା, ମୁଁ ଯେତେବେଳେ ନୂତନ ସ୍ୱଭାବ ଦ୍ୱାରା, ନୂତନ ବିଷୟ ଦ୍ୱାରା ନିଜକୁ ପରିବର୍ତ୍ତନ କରିବି। ହାଲେଲୁୟା। ନୂତନ ବିଷୟ ବୋଲେ କଣ? ବାଇବଲରେ ଗୋଟେ ବିଷୟ ଲେଖାଯାଏ, ଆସନ୍ତୁ ପଢିବା। Thank you. ଏବ୍ରୀ ପୁସ୍ତକ 5 ପର୍ବ 1 ପଦ।
କାରଣ ପ୍ରତ୍ୟେକ ମହାଯାଜକ ଯେପରି ପାପ ନିମନ୍ତେ ନୈବେଦ୍ୟ ଓ ବଳି ଉତ୍ସର୍ଗ କରିପାରନ୍ତି, ସେଥିପାଇଁ ସେ ମନୁଷ୍ୟମାନଙ୍କ ମଧ୍ୟରୁ ନୀତ ହୋଇ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ମନୁଷ୍ୟମାନଙ୍କ ପକ୍ଷରେ
ନାଇଁ, ସରି, ଏବ୍ରୀ 5ର ମାଥିଉ ପୁସ୍ତକ 5 ପର୍ବ 48 ପଦ।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେପରି ସିଦ୍ଧ ହୁଅ।
ହାଲେଲୁୟା। ଆମେ କଣ ହେବାକୁ ପଡିବ? ସିଦ୍ଧ ହେବାକୁ ପଡିବ। ଜଣେ ସିଦ୍ଧ ହେବାକୁ ହେଲେ କଣ କରିବ? ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ପଡିବ ଆଉ ବାକ୍ୟ ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କୃତ କରିବାକୁ ପଡିବ। ହାଲେଲୁୟା। ସେଥିପାଇଁ ଆଉ ଏଠାରେ ଆଉ ସେ କଣ କହୁଛନ୍ତି ନା, ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଆଉ ତୁମେମାନେ ସ୍ୱର୍ଗରାଜ୍ୟର ଅଧିକାର ହେବା ନିମନ୍ତେ ପରମେଶ୍ୱର ଯେ ପ୍ରକାର ସିଦ୍ଧ, ତୁମେମାନେ ସେ ପ୍ରକାର ସିଦ୍ଧ ହୁଅ। ହାଲେଲୁୟା, ହାଲେଲୁୟା। ଗୋଟେ ବିଷୟ ଲେଖାଯାଏ, ମୁଁ ସେଇ ପଦଟା ପାଉନି। ଜଣେ ଲେଖା ହଉ କି ପ୍ରେରିତ ପାଉଲ ଗୋଟେ ବିଷୟ କହୁଛନ୍ତି, ତୁମେମାନେ ପ୍ରାଥମିକ ଶିକ୍ଷାକୁ ପରିତ୍ୟାଗ କରି, ଅର୍ଥାତ ତୁମେମାନେ ଦୁଗ୍ଧ ପାନ ନ କରି ପରିପକ୍ୱତା ଖାଦ୍ୟ ଯେମିତି ଭୋଜନ କରିପାର। ହାଲେଲୁୟା। ରାଜେଶ ଭାଇ, ସେଇଟା ପଦ ଟିକେ ଜାଣିଛନ୍ତି କି? ସରି, କ୍ଷମା କରିବେ ଆଜ୍ଞା। ଆପଣ ଏଫିସି ପୁସ୍ତକ ଅଛି। ଓକେ, ଟିକେ ଦେଖିବା, କାହିଁକିନା ସିଦ୍ଧ ବିଷୟ କଣ ତାହା ଆମକୁ ଜାଣିବା ନିତାନ୍ତ ଦରକାର ଅଛି। ଆଉ ଯେ ପ୍ରକାର ସେଠି କୁହାହେଲା ମାଥିଉ ପୁସ୍ତକରେ, ଆମମାନଙ୍କ ସ୍ୱର୍ଗସ୍ଥ ପିତା ସିଦ୍ଧ, ଅର୍ଥାତ ସେଇ ସିଦ୍ଧ ମନୁଷ୍ୟ ଆଗରେ ଆମେମାନେ ଯେତେବେଳେ ସ୍ଥାପନ ହେବା, ସିଦ୍ଧ ମନୁଷ୍ୟ ଆଗରେ ଆମେ ମଧ୍ୟ ଉପସ୍ଥିତ ହେବା, ସେତେବେଳେ ଆମେମାନେ ମଧ୍ୟ ସିଦ୍ଧ ଦେଖାଯିବାକୁ ପଡିବ। ହାଲେଲୁୟା। ଏଫିସି ହଉ, ଛାଡ଼ ସେଇ ବିଷୟ। ତ ଦେଖନ୍ତୁ ମୋର ପ୍ରିୟମାନେ, ଏଇ ଯୋଉ ବର୍ତ୍ତମାନ ଯୁଗର ଅନୁରୂପୀ ହେବା ଲୋକ, ସେ କୌଣସି ପ୍ରକାର ସ୍ୱର୍ଗରାଜ୍ୟ ଅଧିକାର କରିପାରିବ। ହାଲେଲୁୟା, ହାଲେଲୁୟା। ଏଇ ଯୋଉ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ମୋଶାଙ୍କ ଦ୍ୱାରା ସେମାନଙ୍କୁ କରେଇ ଆଣୁଥିଲେ, ଏମାନଙ୍କ ପାଖରେ ପ୍ରଭୁଙ୍କର ଆଦେଶ ଥିଲା ଯେ ମୋଶାଙ୍କୁ ପ୍ରଭୁ କହିଲେ, ତୁମେ ଯାଅ ଆଉ ସେଇ ଦେଶକୁ ଅଧିକାର କର, ଏଇ ଲୋକମାନଙ୍କୁ ତୁମେ କରେଇ ନିଅ। Hallelujah, hallelujah. କିନ୍ତୁ ଦେଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ଏମାନେ ସେଇ ଦେଶ ଅଧିକାର କରିବା ନିମନ୍ତେ ଯାଉଛନ୍ତି, କିନ୍ତୁ ସେମାନଙ୍କର ଏତେ ବର୍ଷ ଯାତ୍ରା ସେମାନଙ୍କ ପାଖରେ ପରିବର୍ତ୍ତନ ଆଣିପାରିଲା ନାହିଁ। ହାଲେଲୁୟା। ଅର୍ଥାତ ସେମାନେ ନିଜ ନିଜ ମତ ସିଦ୍ଧାନ୍ତ ଦ୍ୱାରା ଏଇ ବର୍ତ୍ତମାନ ଯୁଗର ହିଁ ଅନୁରୂପୀ ହେଇ ରହିଲେ, କୌଣସି ପ୍ରକାର ନିଜକୁ ପରିବର୍ତ୍ତନ କଲେ ନାହିଁ, କୌଣସି ପ୍ରକାର ନିଜର ବିଷୟକୁ ସେମାନେ ଦୂରୀକୃତ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଜଣେ ମନୁଷ୍ୟ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରେ, ସେତେବେଳେ ସେ ସମ୍ପୂର୍ଣ୍ଣ ଏଇ ବର୍ତ୍ତମାନର ସମସ୍ତ କାର୍ଯ୍ୟକୁ ପରିବର୍ତ୍ତନ କରିପାରିବ। Hallelujah, hallelujah, hallelujah. ସେଥିପାଇଁ ଆମମାନଙ୍କର ପରିବର୍ତ୍ତନ ହେବା ଗୁରୁତ୍ୱପୂର୍ଣ୍ଣ ଅନୁରୂପ ନ ହୁଅ, କାରଣ ପରମେଶ୍ୱର ସିଦ୍ଧ, ଅର୍ଥାତ୍ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଦ୍ଧ ପରମେଶ୍ୱର ଅଟନ୍ତି। ସେଇ ଜାଗାକୁ ଗଲା ଯିବା ପାଇଁ ହେଲେ ଆମମାନଙ୍କୁ ସିଦ୍ଧ ହେବାକୁ ପଡିବ। ହାଲେଲୁୟା। ହେଲେ ଆମମାନଙ୍କୁ ସିଦ୍ଧ ହେବା ନିମନ୍ତେ ହେଲେ କଣ କରିବାକୁ ପଡିବ? ଯେତେବେଳେ କି ଦେଖନ୍ତୁ, ଯେତେବେଳେ ପ୍ରଭୁ ପ୍ରଥମରେ ଆଦି ପୁସ୍ତକରେ ସେଇ ଚାରି ଜଣଙ୍କ ଦ୍ଵାରା ମଣ୍ଡଳୀ ସ୍ଥାପନ କଲେ। ହାଲେଲୁୟା। ଏଇ ଚାରି ଜଣ କିଏ? ଏଇ ଚାରି ଜଣ ହଉଛନ୍ତି ଗୋଟେ ଅବ୍ରାହମ, ଇସାକ ଏବଂ ଜାକୁବ ଏବଂ ଯୋସେଫ। ହାଲେଲୁୟା। ଅବ୍ରାହମ ହଉଛନ୍ତି ବିଶ୍ୱାସ, ବିଶ୍ୱସ୍ତ ଏବଂ ବିଶ୍ୱାସର ଜଣେ ପିତା। ଇସାକ ହଉଛନ୍ତି ଯେ ପ୍ରେମର ପିତା, ପ୍ରେମର ଗୋଟେ ତାର ପ୍ରେମ ପ୍ରକାଶ କରେ। ଇସାକର ଅର୍ଥ ପ୍ରେମ ପ୍ରକାଶ କରେ। ହାଲେଲୁୟା। ଅର୍ଥାତ ବିଶ୍ୱାସ, ପ୍ରେମ ଏବଂ କଣ ଅନୁଗ୍ରହ ଏବଂ ସିଦ୍ଧତାକୁ ସମ୍ପୂର୍ଣ୍ଣ ମଣ୍ଡଳୀରେ ସ୍ଥାପନ କରିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଯେତେବେଳେ କି ଆମେ ଦେଖୁଅଛୁ, ଅବ୍ରାହମକୁ ପ୍ରେମ ଯେତେବେଳେ ଆଉ ତାକୁ କହିଲେ, ତୁମେ ସେଠାକୁ ଯାଅ, ଆଉ ବିଶ୍ୱସ୍ତ ଭାବରେ ସେଇ ଜାଗାକୁ ସେ ଗଲେ। ହାଲେଲୁୟା, ହାଲେଲୁୟା। ଆମେ ଯଦି ପଢିବା ଆଦି ପୁସ୍ତକ 22 ପର୍ବ 1 2 ପଦରେ, ପ୍ରଭୁ ତାକୁ ଆଦେଶ ଦେଇ କହୁଛନ୍ତି, ଏ ଅବ୍ରାହମ, ତୁମେ ଯୋଉ ସନ୍ତାନକୁ ପାଇଅଛ, ସେଇ ସନ୍ତାନକୁ ମୋ ପାଇଁ ତୁମେ ବଳି ସ୍ୱରୂପ ଉତ୍ସର୍ଗ କର। ହାଲେଲୁୟା, ହାଲେଲୁୟା। ଏଇ ଚାରୋଟି କୋଣ ଦ୍ଵାରା ପ୍ରଭୁ ମଣ୍ଡଳୀ ସ୍ଥାପନ କରିବା ପାଇଁ ଯାଉଅଛନ୍ତି। ହାଲେଲୁୟା। ମୁଁ ପୁରାତନ ନିୟମର ବିଷୟ କହୁଛି। ପୁରାତନ ନିୟମରେ ଏଇ ଚାରି ଜଣଙ୍କ ଦ୍ଵାରା ମଣ୍ଡଳୀ ସ୍ଥାପନ କରିବା ପାଇଁ, ଅର୍ଥାତ ପ୍ରଭୁ ନିଜ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଚାହିଁଲେ। ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ପଢିବା ଆଦି ପୁସ୍ତକ 22 ପର୍ବ 1 2 ପଦ।
ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ।
କହିଲେ, ଏ ଅବ୍ରାହମ।
ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି।
ତହିଁରେ ସେ ଉତ୍ତର କଲେ, ଅଛି।
ସେତେବେଳେ ସେ କହିଲେ, ତୁମେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେହି ଇସାକକୁ ଘେନି ମୋରିୟା ଦେଶକୁ ଯାଅ।
କର,
ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର।
Hallelujah, hallelujah. ଜଣେ ବିଶ୍ୱସ୍ତ ଦାସ, ଯିଏକି ବିଶ୍ୱସ୍ତ ଭାବରେ ସେ ମଣ୍ଡଳୀ ସହିତ ଜଡ଼ିତ ହବ, ଅର୍ଥାତ ତାଙ୍କ ଦ୍ଵାରା ମଣ୍ଡଳୀ ଶିକ୍ଷା ପ୍ରାପ୍ତ ହବ। ହାଲେଲୁୟା। ଏବେ ଦେଖନ୍ତୁ, ଅବ୍ରାହମ ବଂଶ ଦ୍ଵାରା ସମ୍ପୂର୍ଣ୍ଣ ପ୍ରଭୁଙ୍କର ଆଶୀର୍ବାଦ ବଂଶ ଜାତ ଅଟେ। ଆଉ ଏଇ ଅବ୍ରାହମଙ୍କର ପ୍ରଥମ କୋଣର ପ୍ରଧାନ ପ୍ରସ୍ତର ଭାବରେ ତାକୁ ଜଡ଼ିତ କରାଯାଏ। ଚାରୋଟି ବିଷୟ, ଯାହାକି ବିଶ୍ୱାସ, ପ୍ରେମ ଏବଂ ଅନୁଗ୍ରହ ଏବଂ ସିଦ୍ଧତା। ହାଲେଲୁୟା। ଏଇ ଚାରୋଟି କୋଣ ଦ୍ଵାରା ପ୍ରଭୁ କଣ କଲେ? ପ୍ରଥମରେ ପୁରାତନ କାଳରେ ଏଇ ଚାରି ଜଣଙ୍କ ଦ୍ଵାରା ମଣ୍ଡଳୀ ସ୍ଥାପନ କଲେ। Hallelujah, hallelujah. ଏମାନେ ଏ ପ୍ରକାର କିଛି ନୁହନ୍ତି କିମ୍ବା ଏ ପ୍ରକାର ଭାବରେ ସେ କୌଣସି ପ୍ରକାର ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ ସେଇ ପ୍ରକାର ନୁହଁ। ପ୍ରଭୁ ସେମାନଙ୍କ ଦ୍ଵାରା ମଣ୍ଡଳୀକୁ ଶିକ୍ଷା ଦେବା ନିମନ୍ତେ, ମଣ୍ଡଳୀ ତୋଳିବା ନିମନ୍ତେ ସେମାନଙ୍କୁ ଗଠନ କଲେ। Hallelujah, hallelujah. ଭାଇ ବ୍ରାନହାମ କହୁଛନ୍ତି, ପ୍ରଥମ ଅବ୍ରାହମ ହଉଛନ୍ତି ବିଶ୍ୱାସ ଯୋଗ୍ୟ ଜଣେ ପ୍ରଭୁଙ୍କର ଦାସ ଅଟନ୍ତି। ହାଲେଲୁୟା। ସେ କୌଣସି ପ୍ରକାର ନ ଦେଖି ନ ଜାଣି ସେଇ ଜାଗାକୁ ସେ ଗଲେ, ଆଉ ସେ କଣ କଲେ? ନିଜ ସନ୍ତାନକୁ ବଳି ଦେବା ନିମନ୍ତେ ସେ ମଧ୍ୟ ପଛ ହେଲେ ନାହିଁ। ହାଲେଲୁୟା। ପରମେଶ୍ୱର ଆଜି ଆମକୁ କହୁଛନ୍ତି, ତୁମେ ମାନେ ଏଇ ଅନ୍ତିମ ସମୟର ବା ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ସିଦ୍ଧ ବିଷୟ କଣ ତାହା କଣ କର? ଗ୍ରହଣ କର। ହାଲେଲୁୟା। ବିଶ୍ୱାସ ଗୋଟେ ସିଦ୍ଧତା ଅଟେ। ବିଶ୍ୱାସ କରିବା ତ ଜଣେ ଉଦ୍ଧାର ପାଇପାରିବ। ବିଶ୍ୱାସ କରିବା ଦ୍ୱାରା ସେଇ ଅସମ୍ଭବ ମଧ୍ୟ ଜଣେ ଗ୍ରହଣ କରିପାରିବ। Hallelujah, hallelujah. ସେଇ ପ୍ରକାର ଭାବରେ ଯେତେବେଳେ ଦେଖ, ଅବ୍ରାହମ ବିଶ୍ୱସ୍ତ ଭାବରେ ଏତେ ବର୍ଷ ସେମାନେ ସନ୍ତାନ ସନ୍ତତି ନଥିବା ମଧ୍ୟରେ ପ୍ରଭୁ ତାକୁ ଗୋଟେ ସନ୍ତାନ ଦେଲେ। ସେଇ ସନ୍ତାନକୁ ପ୍ରଭୁ ଅବ୍ରାହମ କହୁଛନ୍ତି, ତୁମେ ସେଇ ଜାଗାକୁ ଯାଅ, ସେଇ ଜାଗାରେ ତୁମେ କଣ କରିବ? ତୁମ ସନ୍ତାନକୁ ବଳି ସ୍ୱରୂପ ଉତ୍ସର୍ଗ କରିବ। ହାଲେଲୁୟା। ଅବ୍ରାହମ କଣ ବିଶ୍ୱାସ କଲେ? କେବେ ବି ମୋ ପରମେଶ୍ୱର ମୋ ଠାରୁ ସେଇ ବିଷୟ ଛଡ଼ାଇ ନେବେ ନାହିଁ। ହାଲେଲୁୟା। ସେଇ ପାଇଁ ତ ନିଶ୍ଚୟ ପ୍ରଭୁ ତାଙ୍କ ପାଇଁ ତ କିଛି ନା କିଛି କରିବେ। ସେଇ ବିଶ୍ୱସ୍ତ ଭାବରେ ସେଇ ଜାଗାକୁ ଗଲେ। ହାଲେଲୁୟା। ସେଥିପାଇଁ ବିଶ୍ୱାସର ପିତା ଅବ୍ରାହମ ବୋଲି ଗଣିତ କରାଗଲା। Hallelujah, hallelujah. ତ ଦେଖୁଛ ଆମର ପ୍ରିୟମାନେ, ଆଉ ଦେଖନ୍ତୁ, ଯେତେବେଳେ କି ପରମେଶ୍ୱର ସେଇ ଅବ୍ରାହମଙ୍କ ପରୀକ୍ଷା ନେବା ନିମନ୍ତେ ଯେତେବେଳେ ଗଲେ, ସେତେବେଳେ ସେ କଣ କଲେ ନା, ସେ ବିଶ୍ୱସ୍ତ ଭାବରେ ସେଇ ଜାଗାକୁ ଗଲେ। ପ୍ରଭୁ ତାଙ୍କ ଦ୍ୱାରା ସେଇ ବିଶ୍ୱସ୍ତ ପାଇବା ଦ୍ୱାରା ତାକୁ ପ୍ରଥମ କୋଣର ପ୍ରଧାନ ପ୍ରସ୍ତର ବିଶ୍ୱସ୍ତ ଭାବ ତାକୁ ଗଣିତ କଲେ। ହାଲେଲୁୟା। ଆମେ ଚାରି ଜଣଙ୍କର ଗୋଟେ ବିଷୟକୁ ଆମେ ଦେଖୁଅଛୁ, ଚାରି ଜଣ ଗୋଟେ ରାଉଣ୍ଡକୁ ଦେଖୁଛୁ। ଏ ମଧ୍ୟରେ ପ୍ରଥମ ହଉଛନ୍ତି ବିଶ୍ୱସ୍ତ ଭାବରେ ଅବ୍ରାହମକୁ ଗଣିତ କରାଗଲା। ହାଲେଲୁୟା। ଦ୍ୱିତୀୟରେ କଣ? ଇସାକ।
ଇସାକ ଆମେ ଆଦି ପୁସ୍ତକ 45 ପର୍ବ 1 2 ପଦ ପଠନ କରିବା। ସରି, ଇସାକ ଯେତେବେଳେ ପ୍ରଭୁ ତାଙ୍କୁ ମନୋନୀତ କଲେ, ଏଇଟା ଯୋସେଫଙ୍କୁ କ୍ଷମା କରିବେ, ଇସାକ ଯେତେବେଳେ ପ୍ରଭୁ ତାକୁ ମନୋନୀତ କଲେ, ଇସାକକୁ ପ୍ରଭୁ ପ୍ରେମ କଲେ। ଅର୍ଥାତ ଇସାକକୁ ପ୍ରଭୁ ଏ ପ୍ରକାର ଭାବରେ ପ୍ରେମ କଲେ ଯେ ସେ ଜଣେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟେ। ଇସାକ ପାଖରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିଲା ଆଉ ପ୍ରଭୁ ଇସାକକୁ ଏ ପ୍ରକାର ଭାବରେ ସେ ବ୍ୟବହାର କଲେ, ତା ଦ୍ୱାରା ସେ ପ୍ରଭୁ ସମ୍ପୂର୍ଣ୍ଣ ପ୍ରେମର ବିଷୟକୁ ପ୍ରକାଶ କଲେ। ହାଲେଲୁୟା। ଜଣେ ବିଶ୍ୱାସୀ ପାଇଁ ଯେତେ ସିଦ୍ଧତା ଲାଭ କରିବା ପାଇଁ ଏଇ ସବୁ ବିଷୟ ଆମକୁ ନିତାନ୍ତ ଦରକାର ଅଛି। ହାଲେଲୁୟା। ଜଣେ ବିଶ୍ୱାସୀ ପାଇଁ ବିଶ୍ୱସ୍ତ ଭାବରେ ବିଶ୍ୱାସରେ ଜୀବନ ଯାପନ କାଟିବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଯେତେବେଳେ ଜଣେ ବିଶ୍ୱାସରେ ବଢିବ, ସେତେବେଳେ ତା ପାଖରେ ପ୍ରେମ ପ୍ରକାଶ ହେବା ନିତାନ୍ତ ଦରକାର ଅଛି। ହାଲେଲୁୟା। ତାପରେ ଆମେ ଦେଖିବା ଯାକୁବ। ଯାକୁବ ଅନୁଗ୍ରହ ପ୍ରାପ୍ତ ଲୋକ ଅଟନ୍ତି। ଯାକୁବକୁ ପ୍ରଭୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ ଏବଂ ପ୍ରଥମେ ହିଁ ପ୍ରଭୁ ତାକୁ ମନୋନୀତ କରିଥିଲେ। ତାର ଜ୍ୟେଷ୍ଠ ପୁତ୍ର ଥିଲେ ମଧ୍ୟ ଜ୍ୟେଷ୍ଠ ଅଧିକାର ସେ ସାନକୁ ଦେଲେ। ହାଲେଲୁୟା। ଅର୍ଥାତ ପ୍ରଭୁ ଯାକୁବକୁ ଆଶୀର୍ବାଦ କଲେ। ହାଲେଲୁୟା। ମୁଁ ସେଇ ପଦ ପର୍ବ ପଢିବା ପାଇଁ ଇଚ୍ଛା କରେ ନାହିଁ। ସେଇ ଆଶୀର୍ବାଦ କଲେ ଆଉ ସେଠାରୁ ଆଶୀର୍ବାଦ ସେ ପ୍ରାପ୍ତ ହେଲେ, ସେଥିପାଇଁ ସେ ଅନୁଗ୍ରହରେ ପରିପୂର୍ଣ୍ଣତା ପ୍ରକାଶ କରେ। ହାଲେଲୁୟା। ତାପରେ ଆମେ ଦେଖୁଛୁ ଯୋସେଫଙ୍କ ବିଷୟ, ଯିଏକି ସିଦ୍ଧତା ଅର୍ଥାତ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରି ପ୍ରଭୁଙ୍କର ଇଚ୍ଛା କଣ ତାହା ଗ୍ରହଣ କରି ପ୍ରଭୁଙ୍କ ପାଇଁ ନିଜକୁ ନିୟୋଜିତ କଲେ। ହାଲେଲୁୟା। ପ୍ରଭୁ ଆଗରୁ ହିଁ ତାକୁ ସିଦ୍ଧତା ଭାବରେ ଗଠନ କରିଥିଲେ। Praise Lord. Hallelujah. ଯେତେବେଳେ କି ଯୋସେଫ ଜଣେ ସ୍ୱପ୍ନ ଦର୍ଶକ ଥିଲେ, ତାଙ୍କର ଭାଇମାନଙ୍କ ମଧ୍ୟରେ ସେ ଏ ପ୍ରକାର ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ସୂର୍ଯ୍ୟ ଚନ୍ଦ୍ର ତାରାଗଣ ମୋ ଉପରେ କଣ କରୁଛନ୍ତି, ମୋ ପାଦ ତଳେ ଅଛନ୍ତି ଆଉ ଏଇ ତାରାଗଣ ମତେ ମୁଣ୍ଡିଆ ମାରୁଛନ୍ତି। ଏଇ ସବୁ ବିଷୟ ପ୍ରଭୁ ତାଙ୍କ ଦ୍ୱାରା ଯୋଜନା କଲେ। ହାଲେଲୁୟା। ଏଇ ସୂର୍ଯ୍ୟ କଣ? ଏଇ ସୂର୍ଯ୍ୟ ତାଙ୍କ ବାପା, ଚନ୍ଦ୍ର କଣ? ତାଙ୍କ ମା, ଆଉ ସେଇ ତାରାଗଣ କଣ? ତାଙ୍କର ଭାଇମାନେ ଅଟନ୍ତି। ହାଲେଲୁୟା। ସେ ଯେତେବେଳେ ରାଜପଦର ଅଭିଷେକ କରୁଛନ୍ତି, ନିଜ ଭାଇମାନେ ତାହାକୁ ଦେଖି ଭୟ କରୁଛନ୍ତି। ସେ ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି। ଅର୍ଥାତ ଯେତେବେଳେ ଜଣେ ସିଦ୍ଧତା ଆଡ଼କୁ ଗମନ କରିବ, ସେ ସେତେବେଳେ ସେଇ ଅଧିକାର ପ୍ରାପ୍ତ ହବ। ହାଲେଲୁୟା। ଆଉ ସେ ସିଦ୍ଧତା ଗ୍ରହଣ କଲା ପରେ ସେଇ ଅଧିକାର ସେ ପାଇପାରିବ। ଆଉ ସେଥିପାଇଁ ଆମମାନଙ୍କୁ ମଧ୍ୟ ସେଇ ସିଦ୍ଧତା ଆଡ଼କୁ ଗମନ କରିବା ନିତାନ୍ତ ଜରୁରୀ ଅଟେ। Praise Lord. Hallelujah. ଜଣେ ମନୁଷ୍ୟ ସିଦ୍ଧତା ଲାଭ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବ ନାହିଁ। ହାଲେଲୁୟା। ଆଉ ସିଦ୍ଧତା ଗ୍ରହଣ କରିବା ଜଣେ ବିଶ୍ୱାସୀ ପାଇଁ, ଜଣେ ଲୋକ ପାଇଁ ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ସେଥିପାଇଁ ଆମମାନଙ୍କ ପାଇଁ ମଧ୍ୟ ସିଦ୍ଧତା ଲାଭ କରିବା ଓ ଉପଯୁକ୍ତ ବିଷୟ ଅଟେ। ହାଲେଲୁୟା। ଆଉ ସେଥିପାଇଁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ଆମମାନଙ୍କୁ ସମ୍ପୂର୍ଣ୍ଣ ବାକ୍ୟ ଦ୍ୱାରା ପରିଷ୍କୃତ ହେବା ନିମନ୍ତେ ଆମମାନଙ୍କୁ ସିଦ୍ଧତା ଆଡ଼କୁ ଗମନ କରିବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଆଉ ସେଥିପାଇଁ ଆସନ୍ତୁ, ଆମମାନଙ୍କ ଜୀବନରେ ଆଜି ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ, ଏଇ ବର୍ତ୍ତମାନ ବିଷୟକୁ ଆମେମାନେ ପରିତ୍ୟାଗ କରି ଆଉ ନୂତନ ଭାବରେ ପ୍ରଭୁଙ୍କର ସେଇ ମହାନ ବିଷୟକୁ ଗ୍ରହଣ କରିବା ପାଇଁ, ଆଉ ମହାନ ବିଷୟକୁ ଆମେମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଚରଣ ତଳେ ଆଉ ପ୍ରଭୁଙ୍କ ବାକ୍ୟ ଦ୍ୱାରା ମାନେ ଆଉ ପ୍ରଭୁଙ୍କ ପାଇଁ ବ୍ୟବହାର ହେବାକୁ ପଡ଼ିବ। Hallelujah, hallelujah. 6 ପର୍ବ, ଏବ୍ରୀ ପୁସ୍ତକ 6 ପର୍ବ ଗୋଟେ ବିଷୟ ଲେଖାଯାଏ, ମୋର ପ୍ରିୟମାନେ, ଅତଏବ ଆସ ଆମେମାନେ ଖ୍ରୀଷ୍ଟଙ୍କ ବିଷୟରେ, ଖ୍ରୀଷ୍ଟଙ୍କର ପ୍ରାଥମିକ ଶିକ୍ଷାକୁ ପରିତ୍ୟାଗ କରି। ହାଲେଲୁୟା। ଏଇ ଯୋଉ ଯାହା ବି ହଉଛି, ଆମେମାନେ ଯୋଉଟାକି ସପ୍ତାହକୁ ଥରେ ଗୀର୍ଜାକୁ ତ ଯିବୁ, ଆଉ ଯିବୁ ତ ଗୀତ ଦିଟା ଗାଇବୁ, ବାକି ଟିକେ ପକା ବା କହିବେ, ଆଉ ବସିବୁ ଟିକେ, ଆସିବୁ, ତାପରେ ପ୍ରାର୍ଥନା କରିବୁ। ଏଇ ଯୋଉ ପ୍ରାଥମିକ ଶିକ୍ଷାଟାକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ହାଲେଲୁୟା। ଆସନ୍ତୁ ଆମେ ପଢିବା ଏବ୍ରୀ ପୁସ୍ତକ 6 ପର୍ବ 1 2 ପଦ ପଢନ୍ତୁ।
ଅତଏବ ଆସ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କଠାରେ ବିଶ୍ୱାସ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ, ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧ ଲାଭ କରିବା ନିମନ୍ତେ ଅଗ୍ରସର ହେଉ।
କରି ବସାଇ Hallelujah, hallelujah. ଏଇ ଯୋଉ ପ୍ରାଥମିକ ଶିକ୍ଷା ଗୋଟେ ପ୍ରକାର ବିଷୟ ଅଟେ, ଆଉ ତାହାକୁ କଣ କରିବାକୁ ପଡିବ? ତାହାକୁ ପରିତ୍ୟାଗ କରି ତାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିଜ ଠାରୁ ଫେରେଇ। କେତେ ଜଣ ଭାବୁଛନ୍ତି, ଜଣେ କଣ ମୁଣ୍ଡକୁ ହାତ ଦେଲେ ଆପଣ ମାନେ ଶକ୍ତି ପ୍ରାପ୍ତ ହେବେ? ହାଲେଲୁୟା। ଭାଇ, ତୁମ ପାଖରେ ସେଇ ଶକ୍ତି ଅଛି। ହାଲେଲୁୟା। ସେଇ ଶକ୍ତି ଯେତେବେଳେ ପ୍ରକାଶ ହବ, ଯେତେବେଳେ।
ପୁସ୍ତକ 9 ପର୍ବ 14 ପଦ ଲେଖାଯାଇଛି। ହାଲେଲୁୟା। ପଢନ୍ତୁ ଟିକେ। ହଁ।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ?
କଲେ, କରିବ। Hallelujah, hallelujah. ସେଥିପାଇଁ ଆମମାନଙ୍କୁ କଣ କରିବାକୁ ପଡିବ? ସେଇ ସିଦ୍ଧତାକୁ ଗ୍ରହଣ କରିବାକୁ ପଡିବ, ଅର୍ଥାତ ସେଇ ବାକ୍ୟ ଦ୍ୱାରା ଆମମାନେ ପରିଷ୍କୃତ ହେବାକୁ ପଡିବ। ହାଲେଲୁୟା। ଆଉ ସେ କଣ କହୁଛନ୍ତି? ତୁମେମାନେ ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧ ଲାଭ କରିବା ନିମନ୍ତେ ଅଗ୍ରସର ହୁଅ। Hallelujah, hallelujah. ମୁଁ ଏତେ ଜଣଙ୍କୁ ବାପ୍ତିସ୍ମ ଦେବି, ଏତେ ଜଣ ପରିବର୍ତ୍ତନ ହେବେ, ପ୍ରଭୁଙ୍କର ଆଗମନ ସମ୍ପୂର୍ଣ୍ଣ ଭାବେ ସନ୍ନିକଟ। ମୁଁ ଏଇ ବିଷୟ ଚିନ୍ତା ନ କରି ଆମ୍ଭେମାନେ ଯେ ପ୍ରକାର ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା, ସିଦ୍ଧତାର ସହିତ ଆଗକୁ ଗମନ କରିବା, ଏଇ ବିଷୟ ମାନେ ଗ୍ରହଣ କରିବା ଦରକାର ଅଛି। ହାଲେଲୁୟା। ସେଥିପାଇଁ ତୁମେମାନେ କଣ କର? ସିଦ୍ଧତା ଆଡ଼କୁ ଗମନ କର। ଏଇ ସିଦ୍ଧତା କଣ? ଏଇ ସିଦ୍ଧତା ସେଇ ଲୋକ ଗ୍ରହଣ କରନ୍ତି ଯୋଉମାନେ ସମ୍ପୂର୍ଣ୍ଣ ଅନ୍ତିମ ସମୟର ଶିକ୍ଷା ଦ୍ୱାରା ପରିପୂର୍ଣ୍ଣ ଅଟନ୍ତି। Hallelujah, hallelujah. Sugaria tenju, satenju, ningi tenju, oteri heki banenju isene gusi ginasu isin ପ୍ରକାର ବାନେଞ୍ଜୁ ଏହାତାର ବାନା ସମୟ ଇସିନ ତାର ମାସେ ଏଙ୍ଗା ଏହାନ୍ ଇସିନ ଲୋକରି ଗ୍ରହଣ ଗିନେଞ୍ଜୁ ଏଙ୍ଗା ଏସ୍ତି ଲୋକ ତାକା ସ୍ୱର୍ଗତାନି ସାନେରୁ ଇ ବିଷୟ ତିନି ସମ୍ପୂର୍ଣ୍ଣ ତୃପ୍କା ଉନବା ସିଦ୍ଧତା ପାନବା। Hallelujah, hallelujah. ଏଙ୍ଗା ମାଙ୍ଗେ ଇ ବିଷୟ ତିନି ମାଙ୍ଗ ନେଗାଡେ ପୁନବା ଦରକାର ମାନେ ମୋର ପ୍ରିୟ ମାନେ ଯେ ଆମେ ମାନେ ସିଦ୍ଧତାକୁ ଲାଭ କରିବା ନିମନ୍ତେ, ସେଇ ସିଦ୍ଧତାକୁ ଗ୍ରହଣ କରିବା ନିମନ୍ତେ ପରମେଶ୍ୱରଙ୍କର ସେଇ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରିବା। Hallelujah. Praise the Lord. ଯେତେବେଳେ ଜଣେ ମନୁଷ୍ୟ ବାକ୍ୟକୁ ସେ କଣ କରେ? ଗ୍ରହଣ କରେ, ଅର୍ଥାତ୍ ତାକୁ ପାଳନ କରେ, ତାକୁ ସମ୍ପୂର୍ଣ୍ଣ ଭାବେ ସେ ପରିକୃତ ମାନେ ନିଜକୁ ଗ୍ରହଣ କରେ, ସେତେବେଳେ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥାଏ। ହାଲେଲୁୟା। ପ୍ରଭୁଙ୍କର ଆଦେଶ ପାଳନ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି କଣ ଆମେମାନେ ଯୋଉ ଅଂଶ ଅଧ୍ୟୟନ କରୁଛୁ, ଏଟା କୌଣସି ପାଳକ ମହାଶୟମାନଙ୍କୁ କହୁଛନ୍ତି, ଏଟା କଣ ପ୍ରଭୁଙ୍କର ଆଦେଶ ନୁହଁ କି? ନିଶ୍ଚୟ ଏଟା ପ୍ରଭୁଙ୍କର ଆଦେଶ। ହାଲେଲୁୟା। ଆସନ୍ତୁ ରୋମୀୟ ପୁସ୍ତକ 5 ପର୍ବ 18 ପଦ ପଠନ କରିବା। ରୋମୀୟ 5 ପର୍ବ 18 ପଦ। Thank you.
ଅତଏବ ଜଣଙ୍କର ଅପରାଧର ଫଳସ୍ୱରୂପ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣଙ୍କର ଧାର୍ମିକତାର କର୍ମର ଫଳସ୍ୱରୂପ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା।
Hallelujah, hallelujah. ଏଇ ଜଣଙ୍କର ମନୁଷ୍ୟ, ଏଇ ଜଣଙ୍କ ମନୁଷ୍ୟ କିଏ? ଏ ହେଉଛନ୍ତି ଆଦମ। ହାଲେଲୁୟା। ଇଏ ଅବାଧ୍ୟ ହେଲେ, ପ୍ରଭୁଙ୍କ ଆଦେଶ ନ ମାନିଲେ, ଅର୍ଥାତ ସେ ଯେତେବେଳେ ହବାଙ୍କ ଦ୍ୱାରା ସେ କଥିତ ବାକ୍ୟ ଦ୍ୱାରା ଗ୍ରହଣ କଲେ ଏବଂ ପ୍ରଭୁଙ୍କ ବାକ୍ୟକୁ ଅବାଧ୍ୟ କଲେ, ତା ଦ୍ୱାରା ମରଣ ପ୍ରବେଶ କଲା। ହାଲେଲୁୟା। ଆଗରୁ ମରଣ ନଥିଲା ମୋର ପ୍ରିୟମାନେ, ଆଗରୁ ଏ ପ୍ରକାର ବିଷୟକୁ ନଥିଲା। ପ୍ରଭୁ ସମ୍ପୂର୍ଣ୍ଣ ଉପଯୁକ୍ତ ବିଷୟ ହିଁ ପ୍ରକାଶ କରିଥିଲେ। ହାଲେଲୁୟା। ସ୍ପିରିଚୁଆଲ ଆଦମ, ଯେତେବେଳେ ଆମେ ଆଦମକୁ ଆମେ ଆଦି ପୁସ୍ତକ ତିନି ପ୍ରକାର ଆଦମ ଦେଖୁଅଛୁ। Hallelujah, hallelujah. ପ୍ରଥମ ସୃଷ୍ଟିର ପ୍ରଥମ ଆଦମ ହଉଛନ୍ତି ସମ୍ପୂର୍ଣ୍ଣ ସିଦ୍ଧ ଆଦମ। Hallelujah, Praise Lord. ଯେତେବେଳେ ସେ ସିଦ୍ଧତା ଥିଲେ, ସେତେବେଳେ ସବୁ ବିଷୟ ପ୍ରଭୁଙ୍କ ଠାରେ ସେ ଉତ୍ତମ ଦେଖାଯାଉଥିଲେ। ଯେତେବେଳେ ପ୍ରଭୁ ତାହାଙ୍କ ସେଇ ଆଦମ ସିଦ୍ଧ ଥିଲେ, କିନ୍ତୁ ପରେ ଯୋଉ ଦ୍ୱିତୀୟ ଆଦମ ଯେତେବେଳେ ତାଠାରୁ ଗୋଟେ ପଞ୍ଜରା ନେଇ ଆଉ ହବାଙ୍କୁ ବା ନାରୀକୁ ସୃଷ୍ଟି କରନ୍ତି, ସେତେବେଳେ ସେ ପାପରେ ପତିତ ହେଲେ। ହାଲେଲୁୟା। ଇଏ ସିଦ୍ଧତାକୁ ଅଗ୍ରାହ୍ୟ କରୁଛନ୍ତି, ଇଏ ପାପରୁ ପତିତ ହଉଛନ୍ତି। ତାପରେ ସେ ସମ୍ପୂର୍ଣ୍ଣ ସେଇ ମାଟିରୁ ଆଉ ମାଟିରୁ ଗଠନ ହେବା ଦ୍ୱାରା ସେ ପାପରେ ପତିତ ହେଲେ। ହାଲେଲୁୟା। ସ୍ପିରିଚୁଆଲ ବଡିକୁ ପ୍ରଭୁ କଣ କଲେ? ନିଜ ଆକାରରେ ଗୋଟେ ମନୁଷ୍ୟକୁ ସୃଷ୍ଟି କଲେ। ହାଲେଲୁୟା। ଆମେ ଯେତେବେଳେ 1 ପର୍ବ, 2 ପର୍ବ, 3 ପଦ ପଠନ କରୁଛୁ, ଇଏ କଣ କଲେ? ସ୍ପିରିଚୁଆଲ ଥିଲେ, ୟା ପାଖରେ ପାପ ନଥିଲା। ଆଜି ସେଇ ପ୍ରକାର ଭାବରେ ଆମେମାନେ ମଧ୍ୟ ସିଦ୍ଧତା ସହିତ ସେଇ ଶରୀର ରୂପରେ ଆମମାନେ ମଧ୍ୟ ଗଠନ ହେବାକୁ ଯାଉଅଛୁ। Hallelujah, hallelujah. ଆମମାନଙ୍କ ଶରୀର ଗୋଟେ ପଲିଥିନ ମୁଣା ସଦୃଶ। ଏଇ ମୁଣା ପଲିଥିନଟା କେତେ ଦିନ ଲାଷ୍ଟିଂ? ଅଳ୍ପ ଦିନ ଲାଷ୍ଟିଂ। ହାଲେଲୁୟା। କିନ୍ତୁ ଦେଖନ୍ତୁ ମୋର ପ୍ରିୟମାନେ, ବର୍ତ୍ତମାନ ଯୁଗର ଅନୁରୂପୀ ଅର୍ଥାତ ପ୍ରଭୁଙ୍କର ଆଦେଶକୁ ମାନିବା ଏବଂ ଏସବୁ ବର୍ତ୍ତମାନ ବିଷୟକୁ ଆମେ ପରିତ୍ୟାଗ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ନିତାନ୍ତ ଜରୁରୀ ଅଟେ। ଆଉ ପରିବର୍ତ୍ତନ ସେତେବେଳେ ଯେତେବେଳେ ଆସେ, ଯେତେବେଳେ କି ଜଣେ ବିଶ୍ୱାସୀ, ଜଣେ ପ୍ରଭୁଙ୍କର ସନ୍ତାନ ବାକ୍ୟକୁ ଯେତେବେଳେ ପରିତ୍ୟାଗ କରେ, ବାକ୍ୟକୁ ଯେତେବେଳେ ଗ୍ରହଣ କରେ। ହାଲେଲୁୟା। ବାକ୍ୟକୁ ଯେତେବେଳେ ଗ୍ରହଣ କରେ, ଅନେକ ପ୍ରଶ୍ନ ଆଉ ଅନେକ ବିଷୟକୁ ଅବିଶ୍ୱାସ ଦ୍ୱାରା ହିଁ ପ୍ରଶ୍ନ ଜାତ ହୁଏ, ଆଉ ପ୍ରଶ୍ନ ଦ୍ୱାରା ହିଁ ଜଣେ ବିଶ୍ୱାସୀ ଦୁର୍ବଳ ହୁଏ। ହାଲେଲୁୟା। ଆମେ ପରେ ତାକୁ ଆମେ ଗ୍ରହଣ କରିବା ଏବଂ ସେମାନେ ଯେମିତି ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଆଉ ଗ୍ରହଣ କରିବା ନିମନ୍ତେ ଯିହୋଶୂୟ ଏବଂ କାଲେବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ। ହାଲେଲୁୟା। 20 ଲକ୍ଷ ଲୋକମାନେ କଣ ସେମାନେ ପ୍ରଭୁଙ୍କୁ ଜାଣିନଥିଲେ? ପ୍ରଭୁଙ୍କର ଦର୍ଶନ ପାଇଥିଲେ। ଏ ପ୍ରକାର ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ମାନାକୁ ସେମାନେ ଭୋଜନ କରୁଥିଲେ। ହାଲେଲୁୟା। ଆଜି ସେଇ ମାନା କେତେବେଳେ ଭୋଜନ କରିବାକୁ ପଡିବ ମୋର ପ୍ରିୟମାନେ? ଆଜି ଆମମାନଙ୍କ ପାଖକୁ ସେଇ ମାନା, ଅର୍ଥାତ ଅନ୍ତିମ ସମୟର ସନ୍ଦେଶ ପ୍ରକାଶନ ବାକ୍ୟ ଆଜି ଆମମାନଙ୍କ ପାଇଁ ସବୁଦିନ ସାଉଁଟୁଥିବା ମାନା ଅଟେ। Hallelujah, hallelujah, hallelujah. ଆଉ ସେଥିପାଇଁ ଆସନ୍ତୁ ଆମମାନଙ୍କ ଜୀବନକୁ ଆମେ ପରିବର୍ତ୍ତନ କରିବା। ଆଉ ସେଇ ପରିବର୍ତ୍ତନର ମୂଳ କାରଣ କଣ? ପାପକୁ ପରିତ୍ୟାଗ କରି ବାକ୍ୟ ଆଧାରିତ ଶିକ୍ଷା ଦ୍ୱାରା ନିଜକୁ ପରିଷ୍କୃତ କରିବା। ହାଲେଲୁୟା। ବାକ୍ୟ ଆଧାରିତ ଶିକ୍ଷା କଣ ମୋର ପ୍ରିୟମାନେ? ବାକ୍ୟ ଆଧାରିତ ଶିକ୍ଷା ଏଇଆ ଅଟେ, ଯାହା ପରମେଶ୍ୱର ମନା କଲେ, ଯାହା ପରମେଶ୍ୱର ଆଜି ପର୍ଯ୍ୟନ୍ତ ବାକ୍ୟ ଦ୍ୱାରା ଆମକୁ ସେଟାକୁ ନ କରିବା ପାଇଁ କହିଛନ୍ତି, ସେଇ ବାକ୍ୟ, ସେଇ ବିଷୟକୁ ନ କରିବା ଏବଂ ବାକ୍ୟକୁ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହାଲେଲୁୟା। Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ ମୋର ପ୍ରିୟମାନେ। ଆଉ ସେଥିପାଇଁ ସେ କଣ ଆମମାନଙ୍କ ପାଇଁ ପ୍ରଭୁ କଣ ଆଦେଶ ରଖିଛନ୍ତି, ସେଇ ଆଦେଶକୁ ମାନିବା ଆଉ ସେଇ ଆଦେଶକୁ ପାଳନ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହାଲେଲୁୟା। ମୁଁ ଭାବୁଥିଲି କି କଣ, ଯେତେବେଳେ କି ମୋଶାଙ୍କୁ ପ୍ରଭୁ କଥା କହୁଥିଲେ, ମୋଶା ଆମ ପରି ଜଣେ ମନୁଷ୍ୟ ଥିଲେ। ହାଲେଲୁୟା। ଆମ ପରି ଜଣେ, ସେ ଜଣେ ଆମ ପରି ଶରୀର, ରକ୍ତ, ଦେହ, ମାଂସରେ ଥିବା ଜଣେ ମନୁଷ୍ୟ ଥିଲେ। କିନ୍ତୁ ମୋଶା ପ୍ରଭୁଙ୍କୁ 11 ଥର ପ୍ରଶ୍ନ କଲେ। ହାଲେଲୁୟା। କେତେ ଥର? 11 ଥର। ଆଉ ମୁଁ କଣ ସେଠୁ ଯିବି? ସେମାନେ ମତେ ଜାଣିବେ? ସେମାନେ ମୋର କଥା ଶୁଣିବେ? ସେମାନେ ମତେ ଗ୍ରହଣ କରିବେ? ପରମେଶ୍ୱର ତାକୁ କହୁଛନ୍ତି, ତୁମେ ଯାଅ, ଆମେ ତୁମ ସଙ୍ଗରେ ଅଛୁ। Hallelujah, hallelujah. ସେଥିପାଇଁ ଆମମାନଙ୍କ ପାଖକୁ ମଧ୍ୟ ପରମେଶ୍ୱର ଆମମାନେ ଯେତେବେଳେ ପ୍ରଶ୍ନ ଆସୁଅଛି, ଆମମାନଙ୍କ ଜୀବନ ଯେତେବେଳେ ଆଉ ଅନେକ ବିଷୟର ଅବିଶ୍ୱାସ ଅଛି, ସେତେବେଳେ ଆମେ ପ୍ରାର୍ଥନା କରି ପ୍ରଭୁଙ୍କୁ ମାଗିବା। ହାଲେଲୁୟା। ପ୍ରଭୁ, ମୁଁ ଅଷ୍ଟାଦର ଆଉ ମୁଁ ଦୁର୍ବଳ ମନୁଷ୍ୟ ପ୍ରଭୁ, ମୋର ପାଖରେ ଏ ପ୍ରକାର ବିଷୟ କଣ ପ୍ରକାଶ ହେବ? ମୁଁ କଣ ପରିବର୍ତ୍ତନ ହେଇପାରିବି? ମୁଁ କଣ ସେ ସିଦ୍ଧତା ଲାଭ କରିପାରିବି? Hallelujah, hallelujah. ପ୍ରଥମ ବିଶ୍ୱାସ, ଏଇ ବିଶ୍ୱାସ ଆଜି କି ପ୍ରକାର ଭାବରେ ହେବାକୁ ପଡିବ? ଆମ ହୃଦୟରେ ତାହା ପ୍ରକାଶ ହେବାକୁ ପଡିବ। ହାଲେଲୁୟା। ମୋ ବାପା କହୁଛି, ମୋ ମା କହୁଛି, ମୋର ଭାଇ କହୁଛି, ସେଥିପାଇଁ ମୁଁ ଯିବି, ସେଥିପାଇଁ ମୁଁ ବାଇବଲ ପଢିବି, ସେଥିପାଇଁ ପ୍ରାର୍ଥନା କରେ, ଏ ପ୍ରକାର ନ ହେଇ ହୃଦୟ ସହକାରେ ଏଇ ହୃଦୟରେ ଗୋଟେ ପ୍ରକାର ଭାଷା ବାହାରୁ, ଯାହାକି ବିଶ୍ୱାସର ଅର୍ଥ ପ୍ରକାଶ କରେ। Hallelujah, hallelujah. ସେଇ ଏ ପ୍ରକାର ଭାବରେ ପ୍ରଭୁ ପ୍ରଥମ ଆଉ ପୁରାତନ କାଳରେ ସେଇ ଚାରି ଜଣଙ୍କ ମଧ୍ୟରେ ମଣ୍ଡଳୀ ସ୍ଥାପନ କଲେ ଏବଂ ପ୍ରଭୁ ସେଠାରେ ତାଙ୍କର ଆଶୀର୍ବାଦର ଆକାର କରି ସେ ନିଜ ବଂଶକୁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ କଲେ। ହାଲେଲୁୟା। ଆଜି ମଧ୍ୟ ସେଇ ସାତଟା ସ୍ତମ୍ଭରେ ଆଜି ଯୋଉ ପିରାମିଡ ଦେଖୁଛୁ, ଏଇ ଆମମାନଙ୍କ ପାଇଁ ସେ ଗ୍ରେସ୍ ପିରିୟଡକୁ ଯିବା ପାଇଁ, ସେଇ ଆଶୀର୍ବାଦର ସେଇ ଆଉ ବିଷୟକୁ ଗ୍ରହଣ କରିବା ପାଇଁ, ଅର୍ଥାତ ସ୍ୱର୍ଗରାଜ୍ୟ ଅଧିକାର କରିବା ଏଇ ଗୋଟେ ଗୋଟେ ପାହାଚ ଆଜି ଆମକୁ ବୃଦ୍ଧି ହେବାକୁ ପଡିବ। ହାଲେଲୁୟା। ଏଇ ଗୋଟେ ଗୋଟେ ପାହାଚ, ଏଇ ସାତଟା ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ଆଉ ଗ୍ରହଣ କରିବାକୁ ପଡିବ। ହାଲେଲୁୟା। ଦେଖନ୍ତୁ, ଆମମାନଙ୍କ ପାଖରେ ତ ଏଇ ସବୁ ବିଷୟ ଆଉ ଆଜି ଉଣା ପଡିଅଛି ମୋର ପ୍ରିୟମାନେ। ଯାହା ବି ବିଷୟ ଅଛି, ତାହା ଆମେ ଆଉ ତାକୁ ଆଗକୁ ବୃଦ୍ଧି କରି ଯାହା ନାହିଁ ତାହା ସାଉଁଟିବା ପାଇଁ ପ୍ରସ୍ତୁତ କରିବା। Praise the Lord. Hallelujah. ପ୍ରଭୁଙ୍କର ମହାନାମ ଧନ୍ୟବାଦ କରୁ। ସେଥିପାଇଁ ଆଉ ସେ କହୁଛନ୍ତି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ପରମେଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ। ହାଲେଲୁୟା। ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ, ଯୋଉଟାକି ଗ୍ରହଣ କରାଗଲା, ଯୋଉଟାକି ପ୍ରଭୁଙ୍କ ଠାରେ ଉତ୍ସର୍ଗ କରାଯାଉଛି, ଯାହା ଗ୍ରହଣ ଯୋଗ୍ୟ ଅଟେ, ତାହା ବିଷୟ ଜାଣି ନିଜକୁ ସିଦ୍ଧ କର। Praise the Lord. Hallelujah. ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ଆଉ ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ପରିବର୍ତ୍ତନ ଆସିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଯେତେବେଳେ ଆମମାନେ ଗୋଟେ ବେଙ୍ଗକୁ ଦେଖୁଅଛୁ, ସାନ ବେଳେ ସେ ବେଙ୍ଗ କି ପ୍ରକାର ଦେଖାଯାଏ? ମାଛ ଭଳି ଦେଖାଯାଏ, ନାଇଁ କି? ସେ କଣ କରେ?
ସାନବେଳେ ସେ ବେଙ୍ଗ ମାଛ ଭଳି ଦେଖାଯାଏ, କିନ୍ତୁ ସେ ମାଛ ଆଉ ଯେତେବେଳେ ସେ ବଡ଼ ହୁଏ, ଆଉ ତାହା ବଡ଼ ହେଲା ପରେ ତାର ପାଦ ଦିଟା ବାହାରିଥାଏ, ସେ ମାଛରେ କେବେ ମିଶି ନଥାଏ। ହାଲେଲୁୟା। ଅର୍ଥାତ ତାହାର ପରିବର୍ତ୍ତନ ଅଲଗା ଅଟେ, ମାଛ ମାଛ ହିଁ ଅଟେ। ଆମମାନେ ସମ୍ପୂର୍ଣ୍ଣ ମନୋନୀତ ଲୋକ ଅଟୁ, ଆଉ ସେଠାରେ କୌଣସି ଅଯୋଗ୍ୟ ବିଷୟ ରହିପାରିବ ନାହିଁ। ହାଲେଲୁୟା। ଅଯୋଗ୍ୟ ବିଷୟ ସେଠାରେ କୌଣସି ପ୍ରକାର ରହିପାରିବ ନାହିଁ। ମୁଁ ତ ଭାବୁଅଛି କି ଆମମାନଙ୍କୁ ପ୍ରଭୁ ଏଇ ସନ୍ଦେଶ କାହିଁକି ଦେଲେ, ଅର୍ଥାତ ଏଇ ସନ୍ଦେଶ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଗକୁ କାହିଁକି ବଢ଼ାଇଲେ? ଆଜି ଆମମାନେ ଯାହା ବି ଶିକ୍ଷା କରୁଛୁ, ତାହା ଅନ୍ତିମ ସମୟର ଭବିଷ୍ୟ ବକ୍ତା ଦ୍ୱାରା ଖୁଲାସା ହେଇଥିବା ବିଷୟ ଅଟେ। ହାଲେଲୁୟା। ତାହା ଆମମାନେ କହିବା ପାଇଁ, କହିବାରେ ଆଉ ବୁଝାଇବା ପରେ ତାହା କିଛି କଷ୍ଟ ହେଇଥାଇପାରେ, କିନ୍ତୁ ଯାହା ବି ପ୍ରକାଶ କରାଯାଉଛି ତାହା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଏବଂ ଯାହାକି ସମ୍ପୂର୍ଣ୍ଣ ବାଇବଲ ଆଧାରିତ ଶିକ୍ଷା ଅଟେ, ତାହା ଆମେ ଗ୍ରହଣ କରୁଅଛୁ। ହାଲେଲୁୟା, ହାଲେଲୁୟା। ସେ ମାଛ ଭଳି ଦେଖାଯାଉଛି, କିନ୍ତୁ ତାର ପରିବର୍ତ୍ତନ ଯାଉଅଛି। ସେ ପରିବର୍ତ୍ତନରେ ପରିବର୍ତ୍ତନ ହେଲା ପରେ ସେ ମାଛ ସହିତ ନ ମିଶି ଅଲଗା ଯାଉଅଛି। ହାଲେଲୁୟା। ଆମମାନେ ତ ସମ୍ପୂର୍ଣ୍ଣ ଭାବରେ ପୃଥକ ବ୍ୟକ୍ତି ଅଟୁ। ଏ ଜଗତର ଯାହା ବି ବିଷୟ ଅଛି, ତାହା ପରିତ୍ୟାଗ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଦେଶ ଦେଇଛନ୍ତି, ତାହା ନିଶ୍ଚୟ ପରିତ୍ୟାଗ କରିବା ଦରକାର ଅଛି। ହାଲେଲୁୟା। ମୁଁ ସେଇଟା ଗଣିବା ପାଇଁ ଚାହେଁ ନାହିଁ। ଜଗତର କଣ କଣ ସେଇ ବିଷୟ ଆମେ ଜାଣିଅଛୁ, ତାକୁ ଆମେ ଆଉ ତାହା ଗଣିଲେ ତ ଅନେକ ବିଷୟ ଅଛି। ତାହା ପରିତ୍ୟାଗ କଲେ ତ ଆମମାନେ ଜଗତରେ ରହିପାରିବା ନାହିଁ। ତାହା ନୁହଁ, ପରିତ୍ୟାଗ କରିବା ନାହିଁ ସେ ପ୍ରକାର ନୁହଁ, ଆମେମାନେ ସମ୍ପୂର୍ଣ୍ଣ ହୃଦୟ ଦ୍ୱାରା ତାହା ପରିତ୍ୟାଗ କରିବା ଦରକାର ଅଛି। ହାଲେଲୁୟା, ହାଲେଲୁୟା। ଗୌରବ ପ୍ରଶଂସା ପାଆନ୍ତୁ। ଆମ ମାନଙ୍କ ପାଇଁ ପ୍ରଭୁ ଏହି ସନ୍ଦେଶ ଆଜି ଦେବା ପାଇଁ ଚାହୁଁଛନ୍ତି କି ତୁମେମାନେ ସିଦ୍ଧ ବିଷୟ କଣ ତାହା ଗ୍ରହଣ କର, ଆଉ ସିଦ୍ଧତା ଆଡ଼କୁ ଅଗ୍ରସର ହେବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହାଲେଲୁୟା। ସେଇ ଗୁରୁପାକ ଖାଦ୍ୟ ଭୋଜନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ରାପଚର କଣ, ରାପଚର, ରାପଚର, ରାପଚର ବୋଲି କୁହାଯାଉଛି, ସେଭେନ ସିଲ୍, ସେଭେନ ଚର୍ଚ୍ଚ, ଏଟା କଣ କଣ କୁହାଯାଉଛି, ଏଇଟା ତ ଗୁରୁପାକ ଖାଦ୍ୟ। ହାଲେଲୁୟା। ପ୍ରାଥମିକ ଶିକ୍ଷା, ସେ ଦୁଗ୍ଧ ପାନ କରିବା ଆମମାନଙ୍କ ପାଖକୁ ଯାଇଅଛି। ମୋର ପ୍ରିୟମାନେ, ଆମେ ବୃଦ୍ଧି ପାଇଅଛୁ, ଆମେ ଆଗକୁ ବଢୁଅଛୁ ଏବଂ ଆମେମାନେ ସେଇ ସମ୍ପୂର୍ଣ୍ଣ ଭାବେ ସିଦ୍ଧତା ଆଡ଼କୁ ନିଜକୁ ପ୍ରସ୍ତୁତ କରିଅଛୁ। Praise the Lord.
Praise the Lord.
Hallelujah. ପ୍ରଭୁ ଯୋସେଫଙ୍କୁ ଯେତେବେଳେ ଆହ୍ୱାନ କଲେ ନା, ତାକୁ ମରାଗଲା, ତାକୁ ପିଟାଗଲା, ସେଇ ଗାତରେ ପକାଗଲା, ସବୁ କଷ୍ଟ ଦିଆଗଲା, କିନ୍ତୁ ତାକୁ ଉଠା ଯାଉଅଛି। ସେ ଏ ପ୍ରକାର ଭାବରେ ଗୋଟେ ସ୍ଥାନରେ ଉପସ୍ଥିତ ହେଉଛନ୍ତି ସମ୍ପୂର୍ଣ୍ଣ ତାଠାରୁ ଆଉ ତାଙ୍କର ଭାଇମାନେ ଯିଏକି ଘୃଣା କରୁଥିଲେ, ସେମାନେ ତା ଆଗରେ ମୁଣ୍ଡିଆ ମାରୁଛନ୍ତି। ହାଲେଲୁୟା। ଏ ସିଦ୍ଧତା ପ୍ରମାଣ କରେ ଆମେମାନେ ସେଇ ପ୍ରକାର ଭାବରେ ଆମେମାନେ ମଧ୍ୟ ଦିନେ ସେଇ ରାଜ୍ୟରେ ଆମେ ବସିବା, ଆଉ ଆମେମାନେ ମଧ୍ୟ ଏଇ ସମଗ୍ର ଜଗତର ଲୋକକୁ କଣ କରିବା? ବିଚାର କରିବା। ହାଲେଲୁୟା। ଏଟା କେମିତି ହବ? ଆମେ ହେଇପାରିବା କି? ନିଶ୍ଚୟ ହେଇପାରିବା ମୋର ପ୍ରିୟମାନେ। Praise the Lord.
Praise the Lord.
Hallelujah.
Hallelujah.
ନିଶ୍ଚୟ ହେଇପାରିବା, କାରଣ ଆମେମାନେ ସେଇ ଆଶୀର୍ବାଦ ଦେଶର ଅଧିକାର ପ୍ରାପ୍ତ ବ୍ୟକ୍ତି ଏବଂ ବିଶ୍ୱାସୀ ଭାଇ ଭଉଣୀ ମାନେ ଅଟୁ। ହାଲେଲୁୟା। Praise the Lord.
Praise the Lord.
ମତେ ଦୁଃଖ ଲାଗେ, ଜଣେ ପାଳକ ମତେ କହିଲା, ହଁ, ତମର ତ ପରିବର୍ତ୍ତନ ନାହିଁ, ତମେ ବିଶ୍ୱାସୀ ନୁହଁ। ଆରେ ଭାଇ, ପରିବର୍ତ୍ତନ ନାହିଁ, ବିଶ୍ୱାସ ନୁହେଁ, ପ୍ରମାଣ ଦିଅ ଆପଣ ମାନେ ଆମର କଥା ଦ୍ୱାରା, ଚାଲିଚଳନ ଦ୍ୱାରା। ହାଲେଲୁୟା। ଭାଇ, ପରିବର୍ତ୍ତନ ଯେତେବେଳେ ଆସେ, ସେତେବେଳେ ଯେତେବେଳେ ଜଣେ ଏଇ ମେସେଜକୁ ଗ୍ରହଣ କରେ। ହାଲେଲୁୟା। ତା ପାଖରେ ଏଇ ବିଷୟକୁ ପ୍ରମାଣିତ ପ୍ରଭୁ ଦେଖାନ୍ତି ଆଉ ସମ୍ପୂର୍ଣ୍ଣ ତାକୁ ବାକ୍ୟ ଦ୍ୱାରା ହିଁ ଶିକ୍ଷା ଦିଅନ୍ତି। Praise the Lord.
Praise the Lord.
ସେଥିପାଇଁ ଆଉ ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଆଉ ବାକ୍ୟ ଆଧାରିତ ଶିକ୍ଷାରୁ ଆମେମାନେ ବଢ଼ିବାକୁ ପ୍ରସ୍ତୁତ ହେବା। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଆମମାନଙ୍କୁ ବହୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଅଧିକ କିଛି କହିବା ପାଇଁ ଯାଏ ନାହିଁ। ଆଉ ମୁଁ ଇଚ୍ଛା କରୁଅଛି ଆଉ ମୋର ଉପାସନା ଆମେମାନେ ଠିକ ସମୟରେ ସମାପ୍ତ କରି ମୁଁ ଆଉ ଅଲଗା ଅଲଗା ମଣ୍ଡଳୀ ଯିବା ପାଇଁ ମଧ୍ୟ ଆଉ ସହଭାଗିତା କରିବା ପାଇଁ ମୁଁ। ହାଲେଲୁୟା। ସେମାନଙ୍କ ପାଖରେ ମଧ୍ୟ ଏଇ ସନ୍ଦେଶ ପହଞ୍ଚୁ। ଯଦି ସେମାନେ ସୁଯୋଗ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବିଷୟକୁ ପ୍ରକାଶ କରିବା ଦରକାର। ହାଲେଲୁୟା। କାରଣ ଆଲୋକ ସମସ୍ତ ଅନ୍ଧକାରକୁ କଣ କରେ? ଦୂରୀକୃତ କରିଥାଏ। ହାଲେଲୁୟା, ହାଲେଲୁୟା। ପ୍ରଥମେ କଣ ଥିଲା? ଆଲୋକ ଥିଲା ନା ଅନ୍ଧାର ଥିଲା? ହାଲେଲୁୟା। ଆରେ ଭାଇ, ଆମେ ଅନ୍ଧକାରକୁ ଦୂରୀକୃତ କରିବା ପାଇଁ ମନୋନୀତ କରିଛନ୍ତି। Praise the Lord. ଆପଣ ମାନେ କେବେ ଭାବନ୍ତୁ ନା ଆମେ କିଛି ଜାଣିନୁ। ନାଇଁ, ଏଇ ମଣ୍ଡଳୀରେ ଯେତେ ଜଣ ବି ଅଛୁ, ଆମେ ମାନେ ସମ୍ପୂର୍ଣ୍ଣ ଆଲୋକ ସ୍ୱରୂପ ଲୋକ ଅଟୁ। ହାଲେଲୁୟା। ଆମେ ପ୍ରଭୁଙ୍କର ସନ୍ତାନ ଅଟୁ, ପ୍ରଭୁଙ୍କର ଆଶୀର୍ବାଦର ପ୍ରାପ୍ତ ବ୍ୟକ୍ତି ବିଶେଷ ଅଟୁ। ହାଲେଲୁୟା। ସେଥିପାଇଁ ଅନ୍ଧାରକୁ ଦୂର କରିବା ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। Praise the Lord.
Praise the Lord.
Hallelujah.
Hallelujah.
ଅନ୍ଧାରକୁ ଦୂର କରିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଆଜି ଭାବୁଛନ୍ତି ଲୋକମାନେ, ଏଇ ସରକାର ଆସିଲା, ଏମିତି ହବ। ନିଶ୍ଚୟ ହବ। କାହିଁକି ହବ?
ତମେ ସେଥିପାଇଁ ଭୟ କରିବ, ଯୋଉମାନେ ଆଜି ଅନ୍ଧାରରେ ଅଛନ୍ତି ସେମାନେ ଭୟ କରିବେ। ହାଲେଲୁୟା। ଆରେ ବାଇବଲ ତ ସଫଳ ହଉଛି ଭାଇମାନେ, ତମେ କାହିଁକି ଭୟ କରୁଛ? ନାଇଁ, ଏବେ ଏମିତି କରିବେ, ସେମିତି କରିବେ। ମୁଁ ପରଦିନ କହିଲି ଆମର ଭାଇମାନଙ୍କୁ, ଭାଇ, ବାଇବଲ ଯଦି ଏମିତି କୁହେ, ଜଣେ ଭଣ୍ଡ ଖ୍ରୀଷ୍ଟ ଆସିବ, ସମଗ୍ର ଜଗତକୁ ଶାସନ କରିବ, ନିଜ ଆୟତ୍ତରେ ରଖିବ। ଆପଣମାନେ ମୋଦିକୁ ବିରୋଧ କରୁଛନ୍ତି, ମୋଦି ଠାରୁ ଅଧିକ ସେ ଖରାପ କାର୍ଯ୍ୟ କରିବ। ହାଲେଲୁୟା। ମୋଦି କିଛି ସେ ପ୍ରକାର କରିନାହାନ୍ତି, ଆମେ ତାକୁ ଖରାପ ବୋଲି କିଛି କହିବା ଦରକାର ନାହିଁ। ହାଲେଲୁୟା। ଭାଇ, ବାଇବଲ ଆଜି ସଫଳ ହଉଛି, ତମେ କେତେ ଚେଷ୍ଟା କଲେ ମଧ୍ୟ ତାହାକୁ କେବେ ବିଫଳ କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ଯେତେବେଳେ ଗହମ ବୁଣାଯାଏ, ସେଇ ଗହମ ସାନଠୁ ବଡ଼ ପର୍ଯ୍ୟନ୍ତ ସେ ବଢିଥାଏ। ଯାହା ତଳେ ବୁଣା ଯାଇଥିଲା, ତାହା ହିଁ ଉପରେ ସେ ପ୍ରକାଶ ହେଇଥାଏ। ହାଲେଲୁୟା। ସେ ଗହମରେ କଣ ଲଗାଅ ତମେ, ସେଇ ଗହମରେ କଣ ଧାନ ଲଗାଅ, ସୋରିଷ ଲଗାଅ, ସବୁ ଲଗାଅ, କିନ୍ତୁ ସେଇ ସୋରିଷ ଧାନ ସେଠାରେ କେବେ ବି ପ୍ରମାଣିତ ହେଇପାରିବ ନାହିଁ। ହାଲେଲୁୟା। ଆମେ ଦେଖୁଛୁ ମୋର ପ୍ରିୟମାନେ, ଆଜି ଅନ୍ତିମ ସମୟ ମାନଙ୍କର ଆମେ ବାସ କରୁଅଛୁ। ଏଇ ସମୟ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ଆମେମାନେ ତାଙ୍କରି ସେଇ ବାକ୍ୟର ଶିକ୍ଷା ଦ୍ୱାରା ଆମମାନଙ୍କୁ ଆଗକୁ ବଢିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ବାକ୍ୟ ଦ୍ୱାରା ଆମମାନେ ବୃଦ୍ଧି ହେବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ଆଉ ଏଠି ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଜଣେ ଅନ୍ତିମ ସମୟର ବିଶ୍ୱାସୀର ଚିହ୍ନ ଅର୍ଥାତ ତାହାର କାର୍ଯ୍ୟକଳାପ, ତାହାର ସବୁ ବସ୍ତ୍ର ପରିଧାନ, ତାର ସବୁ ଶରୀରକୁ ଗଠନ କରିବା ଆମର ବାକ୍ୟ ଆଧାରିତ ଶିକ୍ଷା ହେବା ଦରକାର ଅଛି। ହାଲେଲୁୟା। ମୁଁ ଭାବୁଛି କେତେକ ମା ମାନଙ୍କ ପାଖରେ ପରିବର୍ତ୍ତନ ଆସୁନି କାହିଁକି? ସେମାନେ ଭାବୁଛନ୍ତି ବାଇବଲ ଆଉ ଏଇ ବିଷୟକୁ ମନା କରୁଛି ସତ, କିନ୍ତୁ ଆମ ପାଇଁ ନୁହଁ ବୋଲି। ଆମେ ଯଦି ମନୋନୀତ ଲୋକ ଅଟୁ, ତାହା ଗ୍ରହଣ କରିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଳ୍ପ ଶିକ୍ଷା ଦ୍ୱାରା ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ଗୀତ ଗୋଟେ ଗାନ କରିବା।